ଦେଖ ପିଲାମାନେ, ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତୁମେ ସତ୍ୟ ପଥରେ ଚାଲୁଛ, ଏତିକି ମନେ ରଖ। ଯେଉଁମାନେ ସତ୍ୟ ପଥରେ ଚାଲନ୍ତି, ମୁଁ ସର୍ବଦା ସେମାନଙ୍କ ସହିତ ରୁହେ। ସମସ୍ୟା ଯେତେ ବଡ଼ କିମ୍ବା ଛୋଟ ଆସୁନା କାହିଁକି, ଯେତେବେଳେ ତୁମର ଏହି ବାବା ତୁମ ସହିତ ଅଛି, ତୁମ ସାଥିରେ ଅଛି, ତେବେ ତୁମେ କାହିଁକି ଭୟ କରୁଛ? ସବୁ ସମସ୍ୟାର ସାମ୍ନା କରିବାକୁ ତ ମୁଁ ହିଁ ତୁମକୁ ସାହସ ମଧ୍ୟ ଦେବି। ଏବେ ତୁମେ ମୋତେ ପଚାରିବ, ବାବା, ତାହେଲେ ଏତେ ସମସ୍ୟା କାହିଁକି ଦେଉଛ? ଏହି ଛୋଟ ବଡ଼ ସମସ୍ୟାର ସମ୍ମୁଖୀନ କରି ମୁଁ ଥକିଗଲିଣି। ମୋତେ ଏତେ ବି ପରୀକ୍ଷା କରନ୍ତୁ ନାହିଁ, ମୁଁ ହାରିଯିବି। ନା ପିଲାମାନେ, ଶୁଣ, ଯଦି ତୁମେ ତୁମର ଏହି କଷ୍ଟକୁ କମ୍ କରିବାକୁ ଚାହୁଁଛ, ତାହେଲେ ତୁମର କର୍ମକୁ ଏତେ ଉନ୍ନତି କରିଚାଲ ଯେ ତୁମର କୁକର୍ମ କଟି ଚାଲିବ ଏବଂ ତୁମେ ସୁଖ ମାର୍ଗରେ ବଢ଼ି ଚାଲିବ। ତୁମର ପୁରୁଣା କର୍ମ ହିଁ ଯାହା ପାଇଁ ତୁମକୁ ଆଜି କଷ୍ଟ ହେଉଛି। ସେଥିପାଇଁ ଭୋକିଲାଙ୍କୁ ଅନ୍ନଦାନ କର। କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ଯାହାକୁ ଚାହୁଁଛ ତୁମେ ଅନ୍ନଦାନ କରିପାରିବ। ଯେଉଁ ପିଲାମାନଙ୍କ ପାଖରେ ପଢ଼ିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ, ସେମାନଙ୍କୁ ଶିକ୍ଷାଦାନ କର। ମୋ ଆଶୀର୍ବାଦ ସଦୈବ ତୁମ ସାଥିରେ ଅଛି ଏବଂ ମୁଁ ତୁମର ରକ୍ଷା କରୁଛି। ତୁମର କଲ୍ୟାଣ ହେବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।